ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବଡ଼ ଲିଟିପଲ୍ଲୀ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତରୁ ଗଳୁଛି ପାଣି। ଲୁହାଛଡ଼ ବାହାରି ସିମେଣ୍ଟ ଖଣ୍ଡ ଖଣ୍ଡ ହୋଇ ପଡୁଥିବାରୁ ଶ୍ରେଣୀ ଗୃହରେ ପାଠପଢ଼ା ବନ୍ଦ। ପାଠପଢ଼ା ବନ୍ଦ କରି ଚାଉଳ, ଡାଲି, କାଗଜପତ୍ର ରଖି ଆଉ ଗୋଟିଏ ଶ୍ରେଣୀ ଗୃହରେ ଠେଲାପେଲା ହୋଇ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଗୃହରେ ପାଠ ପଢୁଥିବା ଦେଖିବାକୁ ମିଳିଛି। ଗୋଟିଏ କଳାପଟାରେ ଦୁଇ ଜଣ ଶିକ୍ଷକ ଲେଖି ଶିକ୍ଷାଦାନ ଦେଉଛନ୍ତି। କେଉଁ ଶ୍ରେଣୀର ପିଲା କାହାର ପାଠ ପଢ଼ିବେ, କାହାର ପାଠ ଶୁଣିବେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମର 22 ଜଣ ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ାଇବା ଚିନ୍ତାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତା ସହିତ ଆଜକୁ ଦେଶ ସ୍ୱାଧୀନ ହୋଇ 77 ବର୍ଷ ହୋଇଗଲା, କିନ୍ତୁ ଆମ ଗାଁକୁ ଖଣ୍ଡେ ଭଲ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ। ଜ୍ୱର କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବା ପାଇଁ ହେଲେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟ ନେଇ ଗ୍ରାମବାସୀମାନେ ସରପଞ୍ଚରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସଫଳ ମିଳିନଥିବା କହିଛନ୍ତି। ଭୋଟ ସମୟରେ ନେତା କୁଜିନେତା ଆସନ୍ତି, ବଡ଼ ବଡ଼ କଥା କହି ଉଡ଼ା ଜାହାଜରେ ଛଡ଼େଇ ଦେଇ ଭୋଟ ନେଇ ଚାଲିଯାଆନ୍ତି। ନୂତନ ଶ୍ରେଣୀଗୃହ ନିର୍ମାଣ, ଗାଁକୁ ଯିବା ପାଇଁ ଖଣ୍ଡେ ଭଲ ରାସ୍ତା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଆସିଥିବା ନୂତନ ସରକାର ଆମ ଗୁହାରି ନ ଶୁଣନ୍ତି, ତେବେ ବିଦ୍ୟାଳୟକୁ ତାଲା ପକାଇ ରାଜରାସ୍ତାକୁ ଆସିବୁ ବୋଲି କାମସୀ ରାଓ, ପ୍ରସ୍କା, ଦୀନବନ୍ଧୁ କୌଶଲ୍ୟା, ମୋହନକନ୍ଧ ପାଣି, ଅଜୟ ହିକକା କହିଛନ୍ତି। କଲ୍ୟାଣସିଂହପୁରରୁ କାମେଶ୍ୱର କର୍କରିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।